ଆଷ୍ଟ୍ରାଜେନିକା ଡୋଜ୍କୁ ନେଇ ଆସିଲା ନୂଆ ତଥ୍ୟ। ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟରେ ଯଦି 45 ସପ୍ତାହର ବ୍ୟବଧାନ ରୁହେ, ତେବେ ଏହା ଅଧିକ ଶକ୍ତିଶାଳୀ ହେବା ସହ କୋଭିଡ ବିରୋଧରେ ଉପଯୁକ୍ତ ପ୍ରତିରୋଧକ ହୋଇପାରିବ। ଏହାସହ ଦ୍ୱିତୀୟ ଡୋଜ୍ର 6 ମାସ ପରେ ତୃତୀୟ ଡୋଜ୍ ନେଲେ ଏହା ବି ଅଧିକ ପ୍ରତିରୋଧକ ହୁଏ ବୋଲି ଗବେଷଣାରୁ ଜଣାପଡ଼ିଛି। ଅଧିକ ବ୍ୟବଧାନରେ ଟିକା ନେଲେ ଶରୀରରେ ଆଣ୍ଟିବଡି ପରିମାଣ ବଢ଼ିଥାଏ। ଅକ୍ସଫୋର୍ଡର ଆଷ୍ଟ୍ରାଜେନିକା ଗବେଷକ ଆଣ୍ଡ୍ରୁ ପୋଲାର୍ଡ କହିଛନ୍ତି, ଯେଉଁ ଦେଶ କମ୍ ସଂଖ୍ୟକ ଟିକା ପାଉଛନ୍ତି ବା ନିର୍ଦ୍ଦିଷ୍ଟ ସମୟରେ ଟିକାରୁ ବଞ୍ଚିତ ହେଉଛନ୍ତି, ସେହି ରାଷ୍ଟ୍ରଗୁଡ଼ିକ ଲାଗି ଆଷ୍ଟ୍ରାଜେନିକା ବିଶେଷ ଫଳପ୍ରଦ ହେବ। ସେ କହିଛନ୍ତି, ପ୍ରାୟ 10 ମାସ ପରେ ନିଆଯାଉଥିବା ଦ୍ୱିତୀୟ ଡୋଜ୍ର ଉତ୍କୃଷ୍ଟ ପ୍ରଭାବ ପରିଲକ୍ଷିତ ହୋଇଥାଏ। ସେହିପରି ଅନ୍ୟତମ ଗବେଷକ ଟେରେସା ଲାମ୍ବା କହିଛନ୍ତି, ବିଭିନ୍ନ ଭ୍ୟାରିଏଣ୍ଟ ବିରୋଧରେ ଆଷ୍ଟ୍ରାଜେନିକା ସଫଳ ମୁକାବିଲା କରିବାକୁ ସକ୍ଷମ ହେବ। ଶକ୍ତିଶାଳୀ ଆଣ୍ଟିବଡି ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଷ୍ଟ୍ରାଜେନିକା ପ୍ରସ୍ତୁତ ହୋଇଛି ବୋଲି ସେ କହିଛନ୍ତି।